କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତୀୟ କ୍ରିକେଟ ଫ୍ୟାନଙ୍କ ପାଇଁ ଆସିଛି ଖୁସି ଖବର। ଗତ ବର୍ଷ ଡିସେମ୍ବର ମାସ 30 ତାରିଖରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ରିଷଭ ପନ୍ତଙ୍କ କ୍ରିକେଟ ଭବିଷ୍ୟତ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ହେଲେ ଏବେ ପୁଣି ଥରେ ପଡ଼ିଆକୁ ଫେରିଛନ୍ତି ରିଷଭ ପନ୍ତ। ହାତରେ ବ୍ୟାଟ୍ ଧରି ପୂର୍ବ ଭଳି ଖୁବ୍ ଚୌକା ଓ ଛକା ମାରୁଥିବାର ଦେଖିବାକୁ ମିଳିଛି। ଏହାର ଏକ ଭିଡିଓ ମଧ୍ୟ ଏବେ ସାମ୍ନାକୁ ଆସିଛି। ନିଜେ ପନ୍ତ ଭାରୋତ୍ତୋଳନ କରୁଥିବାର ଭିଡିଓ ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଭାରତୀୟ କ୍ରିକେଟ ଦଳ ଏବଂ ପ୍ରଶଂସକଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି ରିଷଭ ପନ୍ତ। ସେ ଅଗଷ୍ଟ 15 ତାରିଖରେ ବ୍ୟାଟ୍ ଧରି ପଡ଼ିଆକୁ ଓହ୍ଲାଇ ତାଙ୍କ ଫ୍ୟାନ୍ସକୁ ଖୁସି କରାଇ ଦେଇଛନ୍ତି। କେବଳ ବ୍ୟାଟିଂ ନୁହେଁ, ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାରେ ରହିଥିବା ପନ୍ତଙ୍କ ଭିଡିଓରେ ସେ ୱିକେଟ୍ କିପିଂ ମଧ୍ୟ କରିଥିବାର ଦେଖିବାକୁ ମିଳିଛି। କ୍ରିକେଟ ପଡ଼ିଆକୁ ଯଥାଶୀଘ୍ର ଫେରିବାର ଆଗ୍ରହ ପାଇଁ ଖୁବ୍ କମ୍ ସମୟ ଭିତରେ ପନ୍ତ ସୁସ୍ଥ ହୋଇଥିଲେ। କେବଳ ସେ ସୁସ୍ଥ ହୋଇନାହାନ୍ତି, 100% ଫିଟନେସ୍ ପାଇବାକୁ କଠିନ ପରିଶ୍ରମ ବି କରୁଛନ୍ତି, ଯାହାର ଏକ ଭିଡିଓ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏଥିରେ ବେଙ୍ଗାଲୁରୁ ସ୍ଥିତ ଭାରତୀୟ କ୍ରିକେଟ ଏକାଡେମୀ ଏନସିଏରେ ତାଙ୍କୁ ଭାରୋତ୍ତୋଳନ କରିଥିବାର ଦେଖିବାକୁ ମିଳୁଛି। ଗତ ଡିସେମ୍ବର ମାସରେ ପନ୍ତ ଏକ ଭୟଙ୍କର କାର ଦୁର୍ଘଟଣାରେ ଶିକାର ହୋଇଥିଲେ। ସେ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କ କାରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏହାପରେ ଦୀର୍ଘ 8 ମାସ ଧରି ପନ୍ତ କ୍ରିକେଟରୁ ଦୂରେଇ ରହିଛନ୍ତି। ତେବେ ସୁସ୍ଥ ହୋଇ ପୁଣି ଥରେ ଖେଳିବା ପାଇଁ ତାଙ୍କୁ ପ୍ରାୟ ଏକ ବର୍ଷ ବା ଅଧିକ ସମୟ ଲାଗିବ ବୋଲି ଅନୁମାନ କରାଯାଇଥିଲା। କିନ୍ତୁ ସେ ଏହାକୁ ଭୁଲ ପ୍ରମାଣିତ କରି ଯଥାଶୀଘ୍ର ସୁସ୍ଥ ହେବା ସହିତ ଦଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛନ୍ତି। ହେଲେ ବିଶ୍ୱକପ୍ ପୂର୍ବରୁ ସେ ଦଳକୁ ଫେରିବା ଆଶା କ୍ଷୀଣ। ତେବେ ବର୍ତ୍ତମାନ ଇଶାନ କିଶନ, ସଞ୍ଜୁ ସାମସନ ଏବଂ କେଏଲ ରାହୁଲ ୱିକେଟ୍ କିପର ଭୂମିକାରେ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ରହିଛନ୍ତି। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।